ରାୟଗଡ଼ା ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ସାର ଆସିଛି, ତଥାପି ବସ୍ତାଏ ସାର ପାଇଁ କଲବଲ ହେଉଛନ୍ତି ଚାଷୀ। ବିଭିନ୍ନ ଲ୍ୟାମ୍ପସ୍ ଡିଲରଙ୍କ ଦୋକାନ ସାମ୍ନାରେ ଘଣ୍ଟା ଘଣ୍ଟା ଧରି ଚାଷୀଙ୍କୁ ଠିଆ ହେବାକୁ ପଡ଼ୁଛି। କଳାହାଣ୍ଡି ଜିଲ୍ଲାରେ ବି ସମାନ ସ୍ଥିତି। ଏସବୁ ଭିତରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓଙ୍କ ନିର୍ଦ୍ଦେଶରେ କର୍ଲାମୁଣ୍ଡା ବ୍ଲକରେ ୟୁରିଆ ସାର ବଣ୍ଟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲା କୃଷି ଅଧିକାରୀ। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ସାର ମହଜୁଦ ଅଛି, ଚାଷୀମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ସାର କଳାବଜାରୀ ରୋକିବାକୁ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି।
ସାର ସାର ପାଇଁ ପଡ଼ିଛି ହୁରି, କିଏ ସେ ଶୁଣିବ ଚାଷୀ ଗୁହାରି? ତଳି ରୁଆ ସରିବା ପରେ ଏବେ ଚାଷ ପାଇଁ ସାର ନିହାତି ଦରକାର। ଏମିତିରେ ସାର ପାଇଁ ଦୌଡ଼ି ଦୌଡ଼ି ଚାଷୀ ନୟାନ୍ତ ହେଲାଣି ପଛେ ସାର କିନ୍ତୁ ମିଳୁନି। ଯେଉଁଠି ମିଳୁଛି ସେଠି ଚାଷୀ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଛି। ସରକାରୀ ଦରରେ ଅର୍ଥାତ୍ ବସ୍ତାକୁ 262 ଟଙ୍କା ଦେଇ ସାର କିଣିବାକୁ ଚାଷୀ ସମବାୟ ସମିତି, ଲ୍ୟାମ୍ପସ୍, ପ୍ୟାକ୍ସ, ସାର ଡିଲରଙ୍କ ପାଖରେ ଧାଡ଼ି ଲଗାଉଛନ୍ତି। ହେଲେ ଦିନ ତମାମ କସରତ ପରେ କାହାକୁ ମିଳୁଛି ତ ଆଉ କାହାକୁ ନିରାଶ ହୋଇ ଫେରିବାକୁ ପଡୁଛି। କୁହାଯାଉଛି ରାୟଗଡ଼ା ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣରେ ସାର ଆସିଛି, ତଥାପି ସାର ଗଣ୍ଡାକ ପାଇଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଚାଷୀ ତ ଆନ୍ଧ୍ର ବେପାରୀଙ୍କ ଜାଲରେ ପଡ଼ି ଚଢ଼ା ଦରରେ ସାର କିଣୁଥିବା ଅଭିଯୋଗ ହୋଇଛି।
3 ଦିନ ହେଉଛି ମୋତେ ମିଳୁନାହିଁ, ହେଲେ ଆହୁରି ମୋତେ ବି ଆର୍ଥିକ ଅଭାବ। ମୋବାଇଲ ହେଲେ ବନ୍ଧା ପକେଇବି, ଆପଣଙ୍କର ଦୁଃଖ ସକାଶୁ ମୁଁ କହୁଛି। ୟୁରିଆ 2 ପ୍ୟାକେଟ୍ ଦିଆହବ ନାହିଁ, କେବଳ ଗୋଟେ ପ୍ୟାକେଟ୍ ଆପଣ ପାଇପାରିବେ ବୋଲି କହିଲେ। ମୁଁ ତ ଚାଷୀ ଲୋକ, ଅଣ୍ଟିବ ନାହିଁ ବୋଲି କହିଲି। ଏ ପ୍ରକାର ଦୁଃଖ ସମସ୍ୟା ଆମର ଆଦିବାସୀ ଲୋକମାନେ ଏ ପ୍ରକାର ହଇରାଣ ହେଉଛନ୍ତି।
ଲାଭ 50-60% ଆମର ସୋସାଇଟିକି ଯାଇଛି, ଇନକ୍ଲୁଡ଼ିଂ ପଦ୍ମପୁର ଲ୍ୟାମ୍ପସ୍ ଗୋଟେ ଅଛି ଆମର ଡାଇରେକ୍ଟ ଅଛି, ଆଉ ବାକି ମାର୍କେଟ ଥ୍ରୁରେ ଯାଇଛି, ଆଉ ଯେତେକ ଆମର ରେଜିଷ୍ଟର ଡିଲର ଅଛନ୍ତି ସେମାନଙ୍କୁ ଯାଇଛି। ଆଉ ପ୍ରୋବ୍ଲେମ୍ କିଛି ନାହିଁ। ଆଉ ବି ମଧ୍ୟ ଯେଉଁ ରିଜର୍ଭରେ ଅଛି 5 ଗାଡ଼ି ସେ ଯିବ, ଯେଉଁଠି ଯେ CDO sir କହିବେ, ଯେଉଁଠି ଏସେନ୍ସିଆଲ ହେବ ସେଠି।
ସେହିଭଳି କଳାହାଣ୍ଡି ଜିଲ୍ଲାରେ ୟୁରିଆ ସାର ପାଇଁ ବିଭିନ୍ନ ପ୍ୟାକ୍ସ ଆଗରେ ଚାଷୀଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ପର୍ଯ୍ୟାପ୍ତ ପରିମାଣରେ ସାର ନଥିବା ଯୋଗୁଁ ଅନେକ ଚାଷୀ ସାର ନ ପାଇ ନିରାଶ ହେଉଛନ୍ତି। ବିଶେଷ କରି କର୍ଲାମୁଣ୍ଡା, ଗୋଲାମୁଣ୍ଡା, କେସିଙ୍ଗା ବ୍ଲକର ଅନେକ ପ୍ୟାକ୍ସରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ୟୁରିଆ ସାର ସରକାରୀ ଦରଠାରୁ ଅଧିକ ଦରରେ ବିକ୍ରି ହେଉଥିବା ଚାଷୀ ଅଭିଯୋଗ କରୁଛନ୍ତି। ଏଭଳି ସମସ୍ୟାର ସୂଚନା ପାଇବା ପରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓଙ୍କ ନିର୍ଦ୍ଦେଶରେ ଜିଲ୍ଲା କୃଷି ଅଧିକାରୀ କଳାହାଣ୍ଡିରେ ସାର ବଣ୍ଟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। କର୍ଲାମୁଣ୍ଡା ବ୍ଲକର 3ଟି ପ୍ୟାକ୍ସରେ ଯଥେଷ୍ଟ ସାର ଗଚ୍ଛିତ ଅଛି ବୋଲି ଜଣାପଡ଼ିଛି। ଆବଶ୍ୟକ ସ୍ଥଳେ ଆସନ୍ତା 2 ଦିନ ଭିତରେ ଅଧିକ ୟୁରିଆ ସାର ମାର୍କଫେଡ୍ ଜରିଆରେ ଯୋଗାଇ ଦେବା ନିମନ୍ତେ ପ୍ରତିଶ୍ରୁତି ଦିଆଯାଇଛି। ନିରୀକ୍ଷଣରୁ ଜଣାପଡ଼ିଛି ଯେ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଯଥେଷ୍ଟ ପରିମାଣର ସାର ମହଜୁଦ ଅଛି। ଆଗାମୀ ଦିନରେ ସରକାରଙ୍କ ତରଫରୁ ଅଧିକ ୟୁରିଆ ସାର ଯୋଗାଇବା ନିମନ୍ତେ ବ୍ୟବସ୍ଥା କରାଯାଉଛି। ଗତକାଲି 3ଟି ବ୍ଲକରେ 3ଟି ପ୍ୟାକ୍ସ ଓ 20ଟି ବେସରକାରୀ ସାର ଡିଲରଙ୍କ ଦୋକାନରେ ତଦାରଖ କରାଯାଇ 6 ଜଣ ଡିଲରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ସହ କେସିଙ୍ଗା ବ୍ଲକରେ ଗୋଟିଏ ସାର ଡିଲରଙ୍କ ଦୋକାନକୁ ସିଲ୍ କରାଯାଇଛି।
ଖତ ଲାଗି ଆସିଥିଲି ମୁଇଁ ଗୋଟେ, ଯେହେତୁ ଚାଷୀ ଆଜ୍ଞା, ତ ଖତ ଲାଗି ଆସିଲି ନା, ମୁଇଁ 3 ଦିନ ଖଣ୍ଡେ ହେଇଗଲା ନା, ଯେହେତୁ ଖତ ପାଇ ପାରିବାର ନେଇ ମୁଇଁ, ବୁଝିଲ କି? ଧାନ ମାନେ ପୁରା ଇଏ ଡ୍ୟାମେଜ ହେଇଯାଉଛେ। ଖତ ଟିକେ ଦେଲେ ଯେ କରି ଆପଣ ଚାଷ ଟିକେ ହେବା ବୋଲି କରି ଆମ ଚାଷୀର ଖତର ହିଁ ଆମର ଯଥେଷ୍ଟ ଦରକାର।
ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ସାରର ଅଭାବ ନାହିଁ, ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ଅଛି। ଚାଷୀମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ବିରୋଧୀ ଏ ପ୍ରସଙ୍ଗରେ ଅଯଥା ରାଜନୀତି କରୁଛନ୍ତି। ସାର କଳାବଜାରୀ ରୋକିବାକୁ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ସାର ପ୍ରୋବ୍ଲେମ୍ ନାହିଁ ବର୍ତ୍ତମାନ, ପ୍ରାୟ ସଫିସିଏଣ୍ଟ ସାର ବର୍ତ୍ତମାନ ଆଭେଲେବୁଲ୍ ହେଲାଣି। ଏଇ ଯେଉଁ କଥା ହେଉଛି ଏଇଟା ଶସ୍ତା ରାଜନୀତି। ଏଇଟା ସାର ବର୍ତ୍ତମାନ ପ୍ରାୟ ସଫିସିଏଣ୍ଟ ମିଳୁଛି ନାଇଁ, ତାକୁ ତା ଉପରେ ଆକ୍ସନ୍ ବି ନିଆଯାଉଛି। ବହୁତ ଶୋ କଜ୍ ହେଲାଣି, ବହୁତ ଆକ୍ସନ୍ ନିଆଗଲାଣି। ତ ସରକାର ପୁରା ଆଲର୍ଟ ଅଛି, କୌଣସି ପ୍ରକାର ଆଉ ପ୍ୟାନିକ୍ ହେବା ଆବଶ୍ୟକ ନାହିଁ। ସଫିସିଏଣ୍ଟ ସାର ଆମ ପାଖରେ ଅଛି।
ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ସାର ମହଜୁଦ ଅଛି, ତାହେଲେ ଚାଷୀଙ୍କୁ ମିଳୁନି କାହିଁକି? କାହିଁକି ସାର ବସ୍ତାଏ ପାଇଁ କଲବଲ ହେଉଛନ୍ତି ଚାଷୀ? ବଣ୍ଟନ ପ୍ରକ୍ରିୟାରେ କିଛି ଗୋଳମାଳ ହେଉଛି କି? ନିଜ ଫାଇଦା ପାଇଁ କୌଣସି ଅଧିକାରୀ ସାର ବଣ୍ଟନକୁ ଚାପୁଛନ୍ତି କି? ଏହାର ତଦନ୍ତ ହେବା ଦରକାର। Bureau report, news 7।